ଏସିଆନ୍ ହକି ଟିମ୍ର ସଦସ୍ୟ ଓଡ଼ିଶାର ଅମିତ ରୋହିଦାସଙ୍କୁ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସିଆ କପ୍ରେ ଭାରତର ସ୍ୱର୍ଣ୍ଣ ବିଜୟ ପଛରେ ଓଡ଼ିଆ ହକି ତାରକାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଆଉ ଏ ନେଇ ଅମିତ ରୋହିଦାସଙ୍କୁ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି। ତାଙ୍କର ପ୍ରଦର୍ଶନ କେବଳ ଓଡ଼ିଶା ନୁହେଁ, ଦେଶର ଯୁବପିଢ଼ିଙ୍କୁ ପ୍ରେରଣା ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏସୀୟ କ୍ରୀଡ଼ା ହକିରେ ସ୍ୱର୍ଣ୍ଣ ପୁରସ୍କାର ପାଇଥିଲେ ଏସିଆନ୍ ହକି ଟିମ୍ର ସଦସ୍ୟ ଓଡ଼ିଶାର ଅମିତ ରୋହିଦାସଙ୍କୁ 1.5 କୋଟି ଟଙ୍କାର ପୁରସ୍କାର ରାଶି ବର୍ତ୍ତମାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ରୋହିଦାସଙ୍କୁ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏସିଆ କପ୍ରେ ଭାରତର ସ୍ୱର୍ଣ୍ଣ ବିଜୟ ପଛରେ ଓଡ଼ିଆ ହକି ତାରକାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏନେଇ ଅମିତ ରୋହିଦାସଙ୍କୁ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇବା ସହ, ଶୁଭେଚ୍ଛା ଜଣାଇବା ସହ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ଆମ ସହିତ ରହୁଛନ୍ତି। ସମୀକ୍ଷା, ଅମିତ ରୋହିଦାସଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ବଡ଼ ପୁରସ୍କାର।
ନିହାତି ଭାବରେ ଦେଖନ୍ତୁ, ରାଜ୍ୟ ସରକାର ଯୋଉ କ୍ରୀଡାବିତ୍ ମାନେ ରାଜ୍ୟ ସ୍ତରରେ ବା ଆନ୍ତର୍ଜାତୀୟ ସ୍ତରରେ ସଫଳତା ପାଉଛନ୍ତି, ତାଙ୍କୁ ଇମିଡିଏଟ ପ୍ରୋତ୍ସାହନ ଯୋଗାଇ ଦଉଛନ୍ତି, ଏଇଥିପାଇଁ ଯେ ସେମାନେ ଆଗକୁ ଆହୁରି ଭଲ କରିବେ। ନିହାତି ଭାବରେ ଗତ ଆପଣ ଦେଖିଥିବେ, ଯେତେବେଳେ କିଶୋର ଜେନା ମଧ୍ୟ ସିଲଭର ମେଡାଲ ହାସଲ କରିଥିଲେ, ତାଙ୍କୁ ମଧ୍ୟ ରାଜ୍ୟ ସରକାର 1.5 କୋଟି ଟଙ୍କା ଯୋଗାଇ ଦେଇଥିଲେ ପ୍ରୋତ୍ସାହନ ରାଶି ହିସାବରେ। ଠିକ ସେମିତି ଅମିତ ରୋହିଦାସ, ଯିଏକି ଗତକାଲି ଖେଳିଥିଲେ ହକି ଫାଇନାଲ, ସେଥିରେ ମଧ୍ୟ ସେ ଗୋଟିଏ ଗୋଲ ସ୍କୋର କରିଥିଲେ। ସେଥିପାଇଁ ରାଜ୍ୟ ସରକାର ତାଙ୍କର ପ୍ରତିଭାକୁ ଆହୁରି ଭଲ କରିବା ପାଇଁ ପୁଣି ଥରେ 1.5 କୋଟି ଟଙ୍କାର ରାଶି ଘୋଷଣା କରିଛନ୍ତି। ଏହା ନିଶ୍ଚିତ କ୍ରୀଡା ପ୍ରେମୀଙ୍କ ପାଇଁ ଗୋଟେ ଭଲ ଖବର ଏବଂ ଭଲ ଆଗକୁ ଅପରଚ୍ୟୁନିଟି ଆସିବ ଏବଂ ପିଲାମାନେ ଖେଳ ପ୍ରତି ଆହୁରି ଆଗ୍ରହ ପ୍ରକାଶ କରିବେ। ଇଏ ରାଜ୍ୟ ସରକାରଙ୍କର ଗୋଟେ ବଡ ଦିଗ୍ଦର୍ଶନ ଯେ ଖେଳାଳି ମାନେ ଭଲ ଖେଳନ୍ତୁ ଏବଂ ପୁରସ୍କାର ରାଶି ଜିତନ୍ତୁ। ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଓଡିଆ ଖେଳାଳି ମାନେ ସଫଳତା ପାଉଛନ୍ତି, ସେତେବେଳେ ରାଜ୍ୟ ସରକାର କେବେ ବି ପଛେଇ ନାହାନ୍ତି ଖେଳାଳିଙ୍କୁ ପୁରସ୍କୃତ କରିବା ପାଇଁ। ନିଶ୍ଚିତ ଭାବରେ ଯେହେତୁ ସାରା ବିଶ୍ୱରେ ଭୁବନେଶ୍ୱର ମଧ୍ୟ ଗୋଟେ କ୍ୟାପିଟାଲ ହବ୍ ହେଇସାରିଲାଣି କ୍ରୀଡାର, ସମସ୍ତେ ଜାଣନ୍ତି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସବୁ ଖେଳରେ ଏବେ ପରିପୂର୍ଣ୍ଣ। ତ ନିହାତି ଭାବରେ ରାଜ୍ୟ ସରକାରଙ୍କ ଇଏ ଗୋଟେ ବଡ ପ୍ରୋତ୍ସାହନ, ଖେଳାଳିଙ୍କୁ ଆଗକୁ ବଢିବା ପାଇଁ ଇଏ ଗୋଟେ ଭଲ ସୁଯୋଗ। ମଧୁ।
ନିହାତି ଭାବରେ ସମୀକ୍ଷା, ଯାହା ଆପଣ ସୂଚନା ରଖିଲେ ଯେ ଖେଳାଳିଙ୍କୁ ପ୍ରୋତ୍ସାହନ ପାଇଁ ଇଏ ଗୋଟିଏ ବଡ଼ ପଦକ୍ଷେପ। ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛେ, ଯାହା ଆପଣ ମଧ୍ୟ ତଥ୍ୟ ରଖୁଛନ୍ତି ଯେ ସମସ୍ତ ଖେଳାଳି ଯେଉଁମାନେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ପ୍ରତ୍ୟେକଟି ଖେଳରେ ଭଲ ପ୍ରଦର୍ଶନ କରୁଛନ୍ତି, କେବଳ ରାଜ୍ୟ ପାଇଁ ନୁହେଁ ଦେଶ ପାଇଁ ଗର୍ବ ଗୌରବ ଆଣୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏଭଳି କିଛି ଶୁଭେଚ୍ଛା ଶୁଭକାମନା ସହ ପ୍ରୋତ୍ସାହନ ରାଶି। ଏବଂ କିଶୋର ଜେନାଙ୍କ କଥା ଆମେ ପୂର୍ବରୁ ଦେଖିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସିଧାସଳଖ ତାଙ୍କ ସହିତ କଥା ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 1.5 କୋଟି, 1 କୋଟି 50 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଦେଇଥିଲେ ଏବଂ ବର୍ତ୍ତମାନ ଅମିତ ରୋହିଦାସଙ୍କ କ୍ଷେତ୍ରରେ ମଧ୍ୟ ସେହି ସମାନ ପ୍ରୋତ୍ସାହନ ଦିଆଯାଉଛି। ଆଗକୁ ଭଲ ପ୍ରଦର୍ଶନ କରନ୍ତୁ, ଆଗକୁ ଆହୁରି ରାଜ୍ୟର ନାଁ ବଢ଼ାନ୍ତୁ, ଦେଶର ନାଁ ବଢ଼ାନ୍ତୁ। ସମୀକ୍ଷା।
ଦେଖନ୍ତୁ, ଆଗକୁ ସେ ପ୍ୟାରିସ ଯିବା ପାଇଁ ସିଧାସଳଖ ଏଣ୍ଟ୍ରି ପାଇଛନ୍ତି ଏବଂ କିଶୋର ଜେନା ଏବଂ ଭାରତୀୟ ଦଳ ମଧ୍ୟ ସିଧା ପ୍ୟାରିସ ଅଲିମ୍ପିକରେ ଖେଳିବେ। ଆପଣ ଦେଖିଥିବେ, ଗତ ଟୋକିଓ ଅଲିମ୍ପିକରେ ଭାରତୀୟ ଦଳ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଓଡିଶା କ୍ରୀଡା କ୍ଷେତ୍ରରେ ବର୍ତ୍ତମାନ ବେଶ ଉଲ୍ଲେଖନୀୟ ସଫଳତା ହାସଲ କରୁଛି ଏବଂ ଉଲ୍ଲେଖନୀୟ ଯୋଉ ଅବଦାନ ରହିଛି ରାଜ୍ୟ ସରକାରଙ୍କର, ତାହା ମଧ୍ୟ ବେଶ ପ୍ରଶଂସନୀୟ।
ନିହାତି ଭାବରେ ସମୀକ୍ଷା, ଇଏ ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିପାରିବା, କାରଣ ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛେ ଖେଳାଳିମାନେ କେତେ କଷ୍ଟ, କେତେ ପରିଶ୍ରମ କରି ଆଗକୁ ବଢ଼ିଛନ୍ତି। ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଯେତେବେଳେ ସୁନାମ ଅର୍ଜନ କରୁଛନ୍ତି, ସେତେବେଳେ ଏଭଳି ଏକ ପ୍ରୋତ୍ସାହନ ନିହାତି ଭାବରେ ସ୍ୱାଗତଯୋଗ୍ୟ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଏସିଆନ୍ ହକି ଟିମ୍ର ସଦସ୍ୟ ଓଡ଼ିଶାର ଅମିତ ରୋହିଦାସଙ୍କୁ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।